ଭିକେ ପାଣ୍ଡିଆନଙ୍କୁ ଏମିତି କହିଲେ ସିଦ୍ଧାନ୍ତ ମହାପାତ୍ର। ତ ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ଗତ ଦିନମାନଙ୍କରେ ବିଜେଡି ଦଳ ତରଫରୁ ଇଲେକ୍ସନ୍ ଲଢ଼ିଥିଲେ। ବିଜେଡି ଦଳରେ ପ୍ରାୟ ସେ 10 ବର୍ଷରୁ ଅଧିକ ସମୟ କାମ କରିଛନ୍ତି। ହେଲେ ଏବେ ସେ ବିଜେପି ଦଳରେ ସାମିଲ ହୋଇଛନ୍ତି ଆଉ ତାଙ୍କୁ ଟିକେଟ୍ ମିଳିଛି ଆଉ ସେ ଇଲେକ୍ସନରେ ଲଢ଼ି ବିଧାନସଭାର ପ୍ରାର୍ଥୀ ହୋଇପାରିଛନ୍ତି। ତ ଆପଣମାନେ ଜାଣିଥିବେ, 90 ଦଶକରୁ ଏପର୍ଯ୍ୟନ୍ତ ସିଦ୍ଧାନ୍ତ ମହାପାତ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର କାମ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ତ ଏହାରି ମଧ୍ୟରେ ଏବେ ସିଦ୍ଧାନ୍ତ ମହାପାତ୍ର ଗୋଟେ ଇଣ୍ଟରଭ୍ୟୁରେ ଭିକେ ପାଣ୍ଡିଆନଙ୍କୁ ଧୋଇଥିବା କଥା ଦେଖିବାକୁ ମିଳିଛି। ତାହେଲେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏହି ଇଣ୍ଟରଭ୍ୟୁରେ ପଚରାଯାଇଥିଲା କି ଭିକେ ପାଣ୍ଡିଆନଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଆଉ ଭିକେ ପାଣ୍ଡିଆନ କେମିତି ଲୋକ ଥିଲେ? ତାହେଲେ ଏହାର ଉତ୍ତର ଦେବାକୁ ଯାଇ ସିଦ୍ଧାନ୍ତ କହିଛନ୍ତି କି ଭିକେ ପାଣ୍ଡିଆନଙ୍କୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ସେ ନିଜ ହାତରେ ସବୁ ଶାସନ ଭାରକୁ ସମ୍ଭାଳିବା ପାଇଁ ଚାହିଁଥିଲେ। ନବୀନ ପଟ୍ଟନାୟକଙ୍କୁ ସେ କାଠ ପୁତଳା ଭଳି ଖେଳାଉଥିବାର ଦେଖାଦେଇଥିଲେ। ତାହେଲେ ପାଣ୍ଡିଆନଙ୍କର ଏଇଭଳି କାମ ପାଇଁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଘୃଣା ଦେଇଛନ୍ତି ଆଉ ଏ ବର୍ଷ ଇଲେକ୍ସନରେ ବିଜେଡ଼ିକୁ ହରାଇଛନ୍ତି। ଆଉ ଯଦି ମୁଁ ବିଜେଡ଼ି ନ ଛାଡ଼ିଥାନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ହାରିଥାନ୍ତି। ଆଉ ବିଜେପି ଦଳରେ ସାମିଲ ହେଲା ପରେ ମୋତେ ବହୁତ ଭଲ ଲାଗିଛି। ଲୋକମାନଙ୍କ ପାଇଁ କିଛି କାମ କରିବା ପାଇଁ ମୋର ଯେଉଁ ଆଶା ଥିଲା, ତାହା ବିଜେପି ଏବେ ପୂରଣ କରୁଥିବାର ନଜର ଆସୁଛି। ଆଉ ମୁଁ ଆଗାମୀ ଦିନମାନଙ୍କରେ ମୋ ଏରିଆର ଲୋକମାନଙ୍କ ପାଇଁ ବହୁତ ସାରା କାମ କରିବି ବୋଲି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି।